ନମସ୍କାର। ଗତ ମେ 8 ତାରିଖରେ ଓଡ଼ିଆ ସାହିତ୍ୟ ଏକାଡେମୀ ରବୀନ୍ଦ୍ର ମଣ୍ଡପଠାରେ କିଛି ବୟୋଜ୍ୟେଷ୍ଠ ସାହିତ୍ୟିକଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଓ ସାରସ୍ୱତ ସାଧନ ସାଧିକା ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ମୋତେ ଏହି ଉତ୍ସବରେ ସାହିତ୍ୟ ସାଧନା ନିମନ୍ତେ ସାରସ୍ୱତ ସାଧିକା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ଉପସଭାପତି, ସଂସ୍କୃତି ବିଭାଗ ଉପସଚିବ, ସାହିତ୍ୟ ଏକାଡେମୀ ସଚିବ ପ୍ରମୁଖ ଉପସ୍ଥିତ ରହି ଅଙ୍ଗବସ୍ତ୍ର, ଫଳକ, ମାନପତ୍ର ଓ 1 ଲକ୍ଷ ଟଙ୍କା ମାନରାଶି ଦେଇ ମୋତେ ସମ୍ବର୍ଦ୍ଧନା କରିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ସହୃଦୟ ପାଠକ ପାଠିକା, ବନ୍ଧୁ, ଶୁଭେଚ୍ଛୁ, ପରିବାର, ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଅଭିନନ୍ଦନ ଜଣାଇଥିବାରୁ ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି।